ଆଉ ଗୋଟେ ପେପରରେ ପ୍ରାକ୍ଟିସ୍। ଇସ୍, ବଢ଼ିଆ ହେଇଛି। ଆଉ ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇଥିରେ କ'ଣ ଅଛି ଦେଖିନେବା। ସୋ ଭିଉଅର୍ସ, ମୁଁ ଭାବୁଛି ଆପଣଙ୍କ ସହିତ ଆଜି ଗୋଟେ କିଛି ରେସିପି, ଯେଉଁଟାକି ଆମେ ଘରେ କେତେବେଳେ ମନ ହେଲା ଏଇ ଜିନିଷଟା ଖାଇବା, ତ କେମିତି ବନେଇ ହେବ, ସେଇଟା ଭାବୁଛି ଆଜି ସେୟାର କରିବି। ତ ଆପଣ ବିନା ସ୍କିପ୍ କରି ରୁହନ୍ତୁ, ମୁଁ ସେୟାର କଲେ ଆପଣ ଜାଣିପାରିବେ। ସ୍କୁଲର ହୋମୱାର୍କ କ'ଣ କରାହେଇଛି? ଏଠି ସବୁ ରାଉଣ୍ଡ ଦେଖିକି ତାକୁ କହିଛନ୍ତି, ସବୁ କଲର୍ କରିଛି। ତାର ହୋମୱାର୍କ ବି ଗୋଟେ କ'ଣ ଆସିଛି। ହୋମୱାର୍କ କ'ଣ ହେଇଛି ଦି? କଲର୍ କରିବାକୁ କୋଉଟା? ସେଠି କ'ଣ ପାଣ୍ଡା ନା? ଏଗୁଡ଼ା ଖୋଲନି, ପାଣ୍ଡା ଏଗୁଡ଼ା ସବୁ କର ନା, ଟିଚର ପାଟି କରିବେ। ତାର ପାଣ୍ଡା କରିବାକୁ ଡ୍ରଇଂ ଆସିଛି, ଯାଉଛି ବସିକି କରେଇବି ତାକୁ ପାଣ୍ଡା ଡ୍ରଇଂ। ସିଏ ଛୁଆ ପାଠ ପଢ଼ିବେ କି ମା ବାପା ପାଠ ପଢ଼ିବେ, ମୁଁ କିଛି ଜାଣିପାରୁନି। ଯାଉଛି କରେଇବି ତାକୁ। ଟିଚର ଦେଇଛନ୍ତି ଡେମୋ ପିକ୍ଚର, ଆଉ ଲିପୁନ ଏଇଠି ବନେଇବ। କ'ଣ ବନେଇବୁ ଲିପୁନ? ବନେଇଲୁ? ହଁ, ପାଣ୍ଡା ବନେଇଲୁ।
କି ପାଠ ପଢା, ଖାଲି ଗୋଲ ବୁଲା, ଗୋଲ ବୁଲା, ଗୋଲ ବୁଲା। ମୋ ମୁଣ୍ଡ ଖରାପ ହେଇଗଲାଣି। ମାମା, ଆମ ମୁଣ୍ଡ ଖରାପ କରିଦବ ଆଜି। ଏ ଟିଚର ବି କାହିଁକି ଦେଇଛନ୍ତି ସେ ପାଣ୍ଡା, ସେ ରାବିଟ୍, ସେ ଏଗୁଡ଼ା କାହିଁ ଦଉଛନ୍ତି? ଟିଚର ଉପରେ ଭାରି ରାଗ ଲାଗେ। फिर इसका लेग ऐसे बनाने का, ऐसे बनाने का, फिर उसका कान बनाना हो गया ना? ऐसे ऐसे बनाओ, बार बार हो जाएगा। फिर से बनाओ, फिर से, फिर से, फिर से। बनाओ, तुम पकड़ो। Another round here. अच्छे से, अच्छे से, धीरे धीरे। उसका राउंड बनता है कि नहीं? हो गया। अभी उसका कान बनाओ, कान, कान इधर, इधर कान, कान बनाओ। नहीं, आँख, ये आँख है, आँख दो आँख होता है। एक छोटा एक बड़ा होता है क्या? ये तो स्माइल फेस हो गया। ये कैसे बना रहा है? बनाना है आपको, ऐसा बनाना है। दो राउंड पहले बनाओ, बनाओ, दो राउंड, दो राउंड बनाओ, बनाओ, जल्दी बनाओ, राउंड बनाओ, राउंड, धीरे धीरे धीरे, स्लो स्लो। पेंसिल तो पकड़ना नहीं आता तो कैसे बनाएगा? फिर दूसरा राउंड इसको चिपक के, हाँ, बनाओ। अरे अरे अरे, देख के, देख के, देख के, राउंड, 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 राउंड। कहाँ तो गया ही नहीं, नहीं गया। उसका नीचे रखो, पेंसिल को नीचे रखो, पेंसिल को नीचे रखो। हो गया, हो गया। अभी इसका कान नाक बनाओ, कान नाक, कान नाक, कान कलर नहीं, कान नाक बनाओ, कान नाक बनाओ।
ସେ ତ କାନ୍ଦୁଛି, ବନେଇବ କ'ଣ? ଟିଚର କାଲି ବାଡ଼େଇବେ ଯେ। ଆଉ କାଲି ସ୍କୁଲ ଯିବା ବନ୍ଦ କରିଦେବା। ତତେ ଏଗୁଡ଼ା ଆସୁନି, ବନ୍ଦ କରିଦେବା। ହଉ, ବନ୍ଦ କରିଦେବା କାଲି ସ୍କୁଲ ହେଲା। ବନ୍ଦ କରିଦେବା କାଲି। ହେଁ, ଆଉ ଯିବୁନି ସ୍କୁଲ? ଆଉ ପାଠ ପଢ଼ିବୁନି? ମୂର୍ଖ। ଆଉ ହଉ ମୂର୍ଖ। ଏଠି ଦୁଇଟା ରାଉଣ୍ଡ ବନେଇଦେଲା, ସରିଲା ମୋର। ଆଉ ବନେଇବ କିଏ? ଖାଲି ଖାଲି ରାଉଣ୍ଡ ବନେଇଲେ କ'ଣ ହବ? ଟିଚର ଶିଖେଇ ଦେଇ ଛାଡ଼ିଦେଲେ, ଟିଚର ବନେଇଲେନି। ଏଁ, ନାଇଁ ନାଇଁ, ଖାଲି ପେଜ ପଲଟେଇଲେ ହବନି, ବନାଅ।
अभी लिपुन बनाएगा, कैसे बनाएगा? पकड़ो, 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 इसको राउंड करो, एक राउंड, हाँ, फिर दूसरा राउंड इधर बना, दूसरा राउंड बना, दूसरा राउंड। हाथ पकड़ो, अच्छे से पकड़ो, अच्छे से। दूसरा राउंड हो गया। फिर इसका हाथ कैसे बनाते हैं? ऐसे हाथ, फिर ऐसे हाथ, फिर आंख उसका ऐसा, आंख उसका ऐसा, आंख में कैसे छोटा सा, फिर छोटा सा गया। फिर उसका कान कहाँ आएगा? ऐसे कान। फिर उसका पैर कैसे आएगा? ऐसे चलेगा ना? हो गया ना लेग उसका। अभी उसका नाक, हाँ, उसका अभी मुंह हो गया, मुची लाल, हाँ, नाका नाका हो गया। अभी प्रैक्टिस चालू है, एक बनाया, दो बनाया। अभी जब पूरा फिनिश होगा तभी फाइनल नोट में ऐसे बनाएगा। अभी इसका प्रैक्टिस चालू है, नहीं?
ଫାଇନାଲି ଆମ ଲିପୁନୁ ହାତ ଧରି ବନେଇଦେଲା କଣ?
ପାଣ୍ଡା।
ପାଣ୍ଡା। ଏ ହାତ ନ ଧରିଲେ କଣ କରିପାରିବ? କାଲି ତା ପେଟରେ ପଶିବ ଏଇଠି ତୁଳା, ଏଇଠି ପଶିବ ତା ଦେହରେ ତୁଳା। ଟିଚର ଯେମିତି ପଠେଇଛନ୍ତି ସେମିତି ହବ, ପୁରା ତୁଳା ପଶିବ ତା ଦେହରେ, ଟିଚରକୁ ସବମିଟ୍ କରାହବ। ନାଇଁ ପାଣ୍ଡା ନା ରେବିଟ୍? ତା ଦେହରେ କଟନ ଲାଗିଲାଣି ପୁଣି। ଲଗେଇଦେ, ଲଗେଇଦେ, ଜଲ୍ଦି ଜଲ୍ଦି ଲଗା। ଗୁଡ୍। ଲଗା, ଲଗା, ଲଗା। ମୁଁ ଆଉ କମ୍ ଲଗେଇଦେବି। ଇସ୍, ଏତେ ଗୁଡ଼ା ଲଗେଇଲୁଣି। ଇସ୍, ତାର ଅରିଜିନାଲ ହେଇଗଲାଣି। ଆଉ ରାବିଟ୍ ଏତିକି ବନିଲାଣି, ଆହୁରି ବନିବ। ଲିପୁନୁ, ପାଣ୍ଡା ନା ଏଟା ରାବିଟ୍ ନା କଣ ବନେଇଛୁ?
ପାଣ୍ଡା।
ପାଣ୍ଡା ବନେଇଛୁ? ଆଉ ବଢିଆ ହେଇଛି। ଆଉ କାଲି ଟିଚରକୁ ଦେଖେଇଦେବୁ, ଗୁଡ୍ ବୟ କହିଦେବେ। ଆଉ ଗୋଟେ ନା, ଆଉ ଗୋଟେ ଶୁଖୁଛି କୋଉଠି ମ? ଆଉ ଗୋଟେ ପେପରରେ ପ୍ରାକ୍ଟିସ୍। ଇସ୍, ବଢିଆ ହେଇଛି। ଆଉ
ଏଟା ବନେଇଛି କଣ ଭୂତ?
କ୍ଷୀରି ଆଜି ମୁଁ ଆପଣଙ୍କୁ କୁକରରେ ବନେଇ ଦେଖେଇବି, କାରଣ ମୋଟା ବାସନ ବୋଲି କୁକର ମୋ ପାଖରେ ଅଛି। ଆପଣଙ୍କ ପାଖରେ ମୋଟା ବାସନ ଥିଲେ ମୋଟା ବାସନ ନେଇଯିବେ। ତ ମୁଁ 1 ଲିଟର କ୍ଷୀର ନେଇଛି।
ଗୋଟେ ଗ୍ଲାସ୍ ପାଣି ବି ନେଇଛି। ଏଇଥିରେ ମୁଁ ଗୋଟେ ଛୋଟ ଗିନାରେ ଗିନାଏ ଚିନି ନେଇଛି, ସରି, ଗିନାଏ ଯେଉଁ ବାସୁମତୀ ଚାଉଳ ନେଇଛି। ଆଉ ସେଇ ଗିନାରେ ମାପ କରିକି 4 ଗିନା ଚିନି ନେଇଛି। ଆପଣ ମିଠାଟା ଆପଣଙ୍କ ଅନୁସାରେ ଆଡ଼ଜଷ୍ଟ କରିବେ, ଯଦି ବେଶୀ ମିଠା ଦରକାର ବେଶୀ ଚିନି ନେବେ। ତ ଟିକେ କାଜୁ ନେଇଛି, ଏଠି ଆମର ଗୁଜୁରାତି ନେଇଛି, ଏ ଅମୁଲ ବି ଗୋଟେ କପ୍ ମୁଁ ଯେଉଁଟାକି ଏଇ ପାଣିକି ଗରମ କରିକି ସେଥିରେ ଦେବା ପାଇଁ ରଖିଛି। ଆଉ ଘିଅ ବି ଟିକେ ୟୁଜ୍ କରିବି। ଚାଲନ୍ତୁ ବନେଇବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଆପଣ ଚାହିଁଲେ 2 ଲିଟର ବି କ୍ଷୀର ନେଇପାରନ୍ତି। ଆପଣଙ୍କୁ ମୋଟା ପତଳା ଆପଣ ଆଡ଼ଜଷ୍ଟ କରିବେ, କାହାକୁ ପତଳା କ୍ଷୀରି କାହାକୁ ମୋଟା କ୍ଷୀରି ପସନ୍ଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କୁକର୍ ମୁଁ ବସେଇ ନେଉଛି। ବର୍ତ୍ତମାନ କ୍ଷୀର ଏଇଠି ଦେଇଦେଇଛି, ଗ୍ୟାସ୍ ଉପରେ ଚଢ଼େଇ ଦେଇଛି। ତ ଏଇଟା ଫୁଟିବାକୁ ଦେବା। ବର୍ତ୍ତମାନ ଚାଉଳକୁ ଟିକେ ଏଇ ଗ୍ରାଇଣ୍ଡରରେ କିଛି ସେକେଣ୍ଡ ପାଇଁ ଟିକେ ବୁଲେଇ ନେବା। ଏମିତି ଏଇଟା ଦୁଇ ଦୁଇ ଫାଳ ହେଇଗଲେ ଶୀଘ୍ର ହେଇଯିବ କ୍ଷୀରଟା। ଆପଣ ଚାହିଁଲେ ଗୋଟା ବି ୟୁଜ୍ କରିପାରନ୍ତି। ଚାଉଳକୁ ଦେଖନ୍ତୁ ଧୋଇକି ଟିକେ ନେଇଯାଇଛି, କାରଣ ଭଙ୍ଗା ଚାଉଳ ଏଇଟା ଆଭେଲେବୁଲ୍ ନଥିବାରୁ ମୁଁ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ଆପଣଙ୍କ ପାଖରେ ଯଦି ଭଙ୍ଗା ଚାଉଳ ଅଛି ଆପଣ ନେଇପାରନ୍ତି। ତ ଏଇଟା ମୁଁ ବାସୁମତୀ ଚାଉଳରେ ୟୁଜ୍ କରିଛି। ଏଇଟା ଧୋଇକି କିଛି ସମୟ ରଖିବା। କ୍ଷୀର ତ ଫୁଟି ନାହିଁ, କ୍ଷୀର ଫୁଟିଲେ ତ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ କ୍ଷୀର ଟିକେ ବଏଲ୍ ହେଲାଣି। ଏଇ ସମୟରେ କ'ଣ କରିବା, ଆମେ ଚାଉଳଟା ଦେଇଦେବା। ତ ଏଇ ସମୟରେ ଧୋଇ ରଖିଥିବା ଚାଉଳକୁ ଦେଇଦେବା। ବର୍ତ୍ତମାନ କ'ଣ କରିବା, ୟାକୁ ଆମେ ଟିକେ ଚାଉଳକୁ ସିଝିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଘାଣ୍ଟିବା। ଏମିତି ତଳୁ ଲାଗିଯାଇଥାଏ ନା, ସେଥିପାଇଁ ଏଇଟା ଘାଣ୍ଟି ଘାଣ୍ଟି ସିଝିବାକୁ ଦେବା। ସେ ଟାଇମ୍ ଟେକିଂ, ପାଖାପାଖି 20-25 ମିନିଟ୍ ଲାଗିଯିବ ଚାଉଳ ସିଝିବା ପାଇଁ। ତ ଏମିତି ସିମ୍ ରଖିକି ମୁଁ ମଝିରେ ମଝିରେ ଏମିତି ଘାଣ୍ଟିକି ଚାଉଳକୁ ସିଝେଇ ନେଉଛି। ତ ଏଇଠି ଫୁଟି ଫୁଟି ପାଖାପାଖି 60% ସିଝି ଆସିଲାଣି। ବର୍ତ୍ତମାନ ଚିନିଟା ଦେଇଦେବା। ମୁଁ ଚିନି ଅଧା ଦେବି ଆଉ ଅଧା ରଖିବି, ଏତିକି ବଞ୍ଚେଇ ନେଇଛି, କାମ ପଛରେ ଅଛି ତାର। ତ ସେମିତି ଘାଣ୍ଟିବା ଆମେ ବନ୍ଦ କରିବାନି, ସେ ଘାଣ୍ଟି ଘାଣ୍ଟିକି ତାକୁ ଆଉ ଟିକେ ସିଝିବାକୁ ଦେବା, ଯେମିତିକି ଚାଉଳଟା ସିଝିଯିବା ଦରକାର। ବର୍ତ୍ତମାନ ଏଇଟା ପାଖାପାଖି ସିଝିଗଲାଣି। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍ ହେଉଛି ଆମର ଏ ଯେଉଁ ଅମୁଲ ରଖିଥିଲି, ଅମୁଲକୁ ବର୍ତ୍ତମାନ ସେ ଗ୍ଲାସ୍ରେ ଦେଇଦେବା। ପାଣିଟା ଗରମ କରି ନେଇଯାଇଛି। ତ ଏଇଟା ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଇଟା ଟିକେ ମୋଟା ହେଇଯାଇଥାଏ, କ୍ଷୀର ଗୋଟା ଲିଟର ଲାଗିଛି, ତ ସେଥିରେ ମୁଁ ଗ୍ଲାସ୍ ପାଣି ଦେଲେ ଆଉ ଟିକେ ପତଳା ହେବ, ସେଥିପାଇଁ ମୁଁ ଏଇ ଅମୁଲଟା ଦେଉଛି। ଆଉ ଟିକେ କ୍ରିମି କ୍ରିମି ବି ହେଇଯିବ। ତ ଆଉ ଟିକେ ପାଣି ମିଶାଇଦେବା। ବର୍ତ୍ତମାନ ଏଇଟା ଦେଇଦେବା। ଏଇଟା ଆଉ ଟିକେ 5 ମିନିଟ୍ ଫୁଟିବାକୁ ଦେବା। ଚାଉଳ କୁକ୍ ହେଇ ଆସିଲାଣି, ବେଶୀ ଓଭର କୁକ୍ କରିବା ନାହିଁ, ଆଉ 5 ମିନିଟ୍ ଟିକେ ଫୁଟିବା, କାରଣ ଅମୁଲଟା ଦେଇଛନ୍ତି। ତାର କାଜୁକୁ ଟିକେ ଭାଜି ନେବା। ଏଇଟା ପାଉଡ଼ର କରି ନେଉଛି, ଆଉ ଚିନିକି ବି କାରାମେଲାଇଜ୍ କରିନେବା। ତ ବର୍ତ୍ତମାନ କ'ଣ କରିବା, ଏଇଟା ଟିକେ ଗରମ କରିନେବା। ତ ଏଇଠି ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଆମେ କାଜୁକୁ ଭାଜି ନେବା। ଆପଣ ଚାହିଁଲେ ବି ଆହୁରି ଛୋଟ ଛୋଟ ଖଣ୍ଡ କରିପାରନ୍ତି। ବର୍ତ୍ତମାନ ଆକୁ ଗୋଲ୍ଡେନ୍ କରି ଭାଜି ନେବା। ଚାହିଁଲେ ଆପଣ ମନ ପସନ୍ଦ ବହୁତ ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି। ତ ମୁଁ ଆଜି ଖାଲି କାଜୁରେ ୟୁଜ୍ କରୁଛି। ମୋତେ ଆଉ ବେଶୀ ଗୋଲ୍ଡେନ୍ କରିବାର ନାହିଁ, ତ ଏମିତି ହିଁ ବାହାର କରିନେଉଛି। ଦେଖନ୍ତୁ, ଏମିତି ଭାବରେ ବାହାର କରିନେଲି। ବର୍ତ୍ତମାନ ଏଇଥିରେ ଘିଅ ବି ଅଛି, ତ ଏଇ ଚିନିକି କାରାମେଲାଇଜ୍ କରିନେବା, ମାନେ ପୁରା ମେଲ୍ଟ କରିନେବା, ଯେଉଁଟା ତାର ଫୋମ୍ ନ ଉଠିବା ପୂର୍ବରୁ ଆମେ ତାକୁ ଖାଲି ଯେମିତି ଜଷ୍ଟ କଲର୍ ଚେଞ୍ଜ ହେବ ସେତିକି ଯାଏଁ ଆମେ ତାକୁ ବହୁତ ସିମ୍ରେ ରଖିକି ତାକୁ ମେଲ୍ଟ କରିବା, ଖାଲି ଜଷ୍ଟ କ୍ଷୀରରେ ଟିକେ କଲର୍ ଦେବା ପାଇଁ। କେହି କେହି ଡାଇରେକ୍ଟ ବି ଏମିତି ଚିନିକି ମେଲ୍ଟ କରାନ୍ତି, କିନ୍ତୁ ମୁଁ ଘିଅରେ ମେଲ୍ଟ ଏଇଥିପାଇଁ କରାଏ, କାରଣ ଘିଅରେ ବହୁତ ଶୀଘ୍ର ମେଲ୍ଟ ହେଇଯାଏ। ଆଉ ମନେ ରଖିଥିବେ, ଏଇଟା ମେଲ୍ଟ ହେଇସାରିଲା ପରେ ଏଇଟା ବି ବହୁତ ସାବଧାନର ସହିତ କ୍ଷୀରରେ ଦେବାକୁ ପଡ଼େ, କାରଣ ଏଇଟା ବହୁତ ଛିଟକା ମାରିଥାଏ। ଜଷ୍ଟ ଟିକେ ଚେଞ୍ଜ ହେଇ ଆସିବ କଲର୍, କ୍ଷୀରର ଯେଉଁ କଲର୍ଟା ଦିଆଯାଏ ରେଡ଼୍। ବାସ୍, ମୋତେ ଏତିକି ହିଁ କଲର୍ ଦରକାର, ବେଶୀ ଜ୍ୟାଦା କଲର୍ ନାହିଁ। ଏବେ ବନ୍ଦ କରିଦେବା ଗ୍ୟାସ୍। ବର୍ତ୍ତମାନ ଏଥିରେ
ଏବେ ତୁରନ୍ତ କ୍ଷୀରିରେ ଆମକୁ ସାବଧାନର ସହ ଦେବାକୁ ପଡ଼େ, କାହିଁକିନା ଏଇଟା ବହୁତ ଛିଟକା ମାରିଥାଏ। ତ ଏଇଟା ଭଲ ଭାବରେ ମିକ୍ସ କରିନେବା, କାରଣ ମୁଣ୍ଡା ଧରିଦେବ। ତ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିଥାଏ, ନହେଲେ ଏଇଟା କଲର୍ ଚେଞ୍ଜ ହେଇଯାଇଥାଏ ଆଉ ଟେଷ୍ଟରେ ବି ବହୁତ ଖରାପ କରିଦେଇଥାଏ। ତ ମିକ୍ସ କରିନେବେ ଭଲ, କଣ୍ଟିନ୍ୟୁଅସ୍ ମିକ୍ସ କରିବାକୁ ପଡ଼ିବ।
ଦେଖନ୍ତୁ କେମିତି ସିଝି ଯାଇଛି।
କ୍ଷୀରିର ଯେମିତି କଲର୍ ଆସିବା କଥା ଆସିଯାଇଛି। ବର୍ତ୍ତମାନ ଏଥିରେ କାଜୁ ଦେଇଦେବା, ଗୁଜୁରାତି ଗୁଣ୍ଡ କରି ରଖିଛି ଦେଇଦେବା। ବର୍ତ୍ତମାନ ଆମର କ୍ଷୀରି ଡନ୍। ତାକୁ ମୁଁ ଅଧଘଣ୍ଟା ପରେ ଆପଣଙ୍କୁ ସର୍ଭ କରି ଦେଖାଉଛି, କାରଣ ଏଇଟା ସିଝି ସାରିଲାଣି, ଆଉ ବେଶୀ ଇଏ କରିବା ନାହିଁ। ଏ ଦେଖାହେଉଛି ଆପଣଙ୍କୁ କେତେ ପତଳା, କିନ୍ତୁ ଦେଖିବେ କେତେ ମୋଟା ହେଇଯିବ। ତାକୁ ମୁଁ ଅଧଘଣ୍ଟା ପରେ ଥଣ୍ଡା କରି ସର୍ଭ କରି ଦେଖାଉଛି।
ମିନିଟ୍, ଅଧଘଣ୍ଟା ପାଖାପାଖି ହେଇଗଲାଣି। କେମିତି କ୍ଷୀରିର ଟେକ୍ସଚରଟା ଆସିଛି। ତ କିଛିଟା ଜିନିଷ ଧ୍ୟାନ କଲେ ଘରେ ସାଙ୍ଗେ ସାଙ୍ଗେ ଆମେ କ୍ଷୀରି ବନେଇକି ବି ସର୍ଭ କରିପାରିବା। କିଛି ମିଠା ଇଚ୍ଛା ହେଉଥିଲେ ଖାଇବାକୁ, ତ ଆପଣଙ୍କୁ ବି ସର୍ଭ କରିକି ଦେଖାଉଛି ମୁଁ। ଏଇଟା ଅଧଘଣ୍ଟା ରଖିଦେଲା ପରେ କେତେ ମୋଟା ହେଇଯାଇଛି ଦେଖନ୍ତୁ, କେତେ ମୋଟା। ମୁଁ କିଛିଟା ମଖାନା ଦେଇ ସର୍ଭ କରିନେଉଛି। ଆପଣ ଚାହିଁଲେ ବି କିସମିସ୍, କାଜୁ, ଆହୁରି ଅଧିକ ଡ୍ରାଏ ଫ୍ରୁଟ୍ସ ଦେଇକି ବି ସର୍ଭ କରିପାରନ୍ତି। ତ ଏଇଟା ଫଟାଫଟ ବନିଯାଏ। ମୋ ପାଖରେ ଯଦି କ୍ଷୀର ଫିର ବଞ୍ଚି ଯାଇଥାଏ, ତ ମୁଁ ଫଟାଫଟ କିଛି ବନେଇବାର ମିଠା ଜିନିଷ ଥାଏ, ତ ମୁଁ ଏଇଟା ହିଁ ବନାଏ, କାରଣ ଏଇଟା ବହୁତ ଜଲ୍ଦି ବନିଯାଏ। ତ ମୋଟା ବାସନ ଯଦି ହେଇଥିବ, ଆପଣ ବିନ୍ଦାସ ହେଇକି ବନେଇଦେବେ। ଆଉ ଟିକେ ଧ୍ୟାନ, ଯେଉଁ କଲର୍ଟା ଆମେ ଦେଉଛନ୍ତି ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼େ। ଯଦି ମେଲ୍ଟ ହେବ, ସାଙ୍ଗେ ସାଙ୍ଗେ ନଦେବେ, ଟିକେ ବେଶୀ ସମୟ ରଖିଦେବେ, ସେ ବି ଟିକେ କ୍ଷୀରିର ଟେଷ୍ଟ ଭଲ ଆସେନି। ତ ଏମିତି କିଛିଟା ଜିନିଷ ଆମେ ଯଦି ଧ୍ୟାନ ଦେବା, ଫଟାଫଟ ଘରେ କ୍ଷୀରି ବନେଇକି ଖାଇପାରିବା। ତ ମୁଁ ଏଇଟା ନିଜେ ଘରେ ଫଟାଫଟ ବନେଇକି କେମିତି ଖାଇ ହୁଏ। ଅଲଗା ସମୟରେ ତ ମିଲ୍କ ମେଡ଼୍ ଦିଅ, ଖୁଆ ଦିଅ, ତ ଆପଣ ଯାହା ଯେତେ କୁହନ୍ତିନି ଯେତେ ପ୍ରକାର ଦେଇକି କରିପାରିବେ। ଏଇଟା ଖାଲି ଜଷ୍ଟ ଘରେ କ୍ଷୀର ଥିଲା, ତ ଟିକେ ଅମୁଲ ଖାଲି ମୋଟା କରିବା ପାଇଁ ଟିକେ ଅମୁଲ ଦେଲି, ନହେଲେ ଖାଲି କ୍ଷୀର ବି ଯଦି 2 ଲିଟର ହେଇଥାନ୍ତା ବି ଆହୁରି ଭଲ ହେଇଥାନ୍ତା। ତ ଏଇଭଳି ଆମେ ଫଟାଫଟ ବନେଇକି କ୍ଷୀରି ଖାଇପାରିବା। ଏତେ ଆଉ ଆମେ କହିବା ଏମିତି ଏଇଟା କୁହନ୍ତୁ ନିମନ୍ତ୍ରଣ ଫିମନ୍ତ୍ରଣରେ ଯେଉଁ କ୍ଷୀରି ହୁଏ, ସେମିତି କେମିତି ବନେଇବା, ଟ୍ରିକ୍ ଲଗେଇବା, ଇଏ ଲଗେଇବା, ସେମିତି ନାହିଁ। ଏଇଟା ଫଟାଫଟ ବନେଇ ହେବ। ତ ମୁଁ ଏମିତି ଫଟାଫଟ ବନେଇଲି, ଆପଣ ବନାନ୍ତୁ, କେମିତି ବନିଲା ନିହାତି ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଚ୍ୟାନେଲକୁ ଆସନ୍ତୁ, ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବା। ତ ଆଜି ପାଇଁ ରହିଲି। Till then, take care, bye bye.